ଚିରିକିନି ପାଣି ଜମା ହେଇଥିଲା। ଯେତେବେଳେ ପାଣି ବାହାର କରିକି ଟ୍ରିଟମେଣ୍ଟ କଲେ, ଦେଖିଲା ବେଳକୁ ବ୍ଲଡ଼ କ୍ୟାନ୍ସର ବାହାରିଲା। ଆଉ ମୁଁ କି ମାନେ ବ୍ଲଡ଼ କ୍ୟାନ୍ସର ପାଇଁ ୟାଙ୍କ ପାଖରେ ଔଷଧ ନାହିଁ। ଇଏ ମନା କଲେ, କହିଲେ କି ନେଇଯା ତମେ ସରକାରକୁ। ମୁଁ କଟକରେ ମୁଁ ବହୁତ ଜାଗା ବୁଲିଲି, ସେଠି ବ୍ଲଡ଼ କ୍ୟାନ୍ସର ପାଇଁକା ରଖିଲେନି ମୋ ପିଲାକୁ। ମୁଁ ଭୁବନେଶ୍ୱର ଗଲି, ଭୁବନେଶ୍ୱରରେ ବି ଦେଖିଲି, ଭୁବନେଶ୍ୱରରେ ବି ନାହିଁ, ସିଟ୍ ନାହିଁ। ଆଉ ଆଜ୍ଞା ନବୀନ ପଟ୍ଟନାୟକ ସରକାର, ମୁଁ ତୁମକୁ ହାତ ଗୋଡ଼ ଧରିକି କହୁଛି, ମୋ ପିଲା ପାଇଁକା କେଉଁଠି ଗୋଟେ ସିଟ୍ ଦିଅନ୍ତୁ। ଆଉ ମୁଁ ତୁମ ପାଖରେ ଚିର ଋଣ ହେଇକି ରହିବି।
କୁନି ଶିଶୁଟିର କରୁଣ କାହାଣୀ କିଏ ଶୁଣିବ, କିଏ ବୁଝିବ? ସୁମତି ମହାରଣା, ତାଙ୍କର ଏକମାତ୍ର ସନ୍ତାନ ସୂର୍ଯ୍ୟକାନ୍ତ ମହାରଣା, ବାପା କଣ୍ଡୁରୀ ମହାରଣା ନିଖୋଜ। ସୂର୍ଯ୍ୟକାନ୍ତ ମହାରଣାଙ୍କ ବୟସ ମାତ୍ର 7 ବର୍ଷ। ତେବେ ଗତ 30 ଦିନ ଧରି କଟକ ଶିଶୁ ଭବନ ଡାକ୍ତରଖାନାରେ ଛାତିରେ ପାଣି ଜମିବା ହେତୁ ଚିକିତ୍ସା ହେଉଥିଲେ। କିନ୍ତୁ ବିଗତ 5 ଦିନ ହେବ ଡାକ୍ତର ତାଙ୍କୁ ରକ୍ତ କର୍କଟ ରୋଗ ହୋଇଛି ବୋଲି କଟକ ଡାକ୍ତର ରିପୋର୍ଟ ଦେଲେ ଏବଂ ତାଙ୍କୁ ଭୁବନେଶ୍ୱର ଏମ୍ସ ମେଡିକାଲ କିମ୍ବା ଅନ୍ୟ କୌଣସି ବେସରକାରୀ ମେଡିକାଲରେ ଯଥାଶୀଘ୍ର ଚିକିତ୍ସା କରାଇବା ପାଇଁ କହିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ତାଙ୍କୁ ଏମ୍ସ ଡାକ୍ତରଖାନାରେ ଏପର୍ଯ୍ୟନ୍ତ ଜାଗା ମିଳିପାରୁନାହିଁ। ତେବେ ବେସରକାରୀ ମେଡିକାଲରେ ଚିକିତ୍ସା କରାଇବା ଲାଗି ତାଙ୍କ ପାଖରେ ଅର୍ଥ ନାହିଁ। ତାଙ୍କ ପାଖରେ ଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତାଙ୍କ ପୁଅର ନାମ ସଂଲଗ୍ନ ନଥିବା ଯୋଗୁଁ ତାଙ୍କ ପୁଅକୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ମିଳିପାରିବ ନାହିଁ ବୋଲି ବେସରକାରୀ ମେଡିକାଲ ସୂଚନା ଦେଇଛନ୍ତି। ତେବେ ଆପଣଙ୍କର ଏହି ଟିକିଏ ସାହାଯ୍ୟ ଗୋଟିଏ ନିଷ୍ପାପ ଶିଶୁର ଜୀବନ ବଞ୍ଚାଇ ପାରିବ। ସାହାଯ୍ୟ କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବର 9178115820ରେ ସମ୍ପର୍କ କରିପାରିବେ।